ଏତେ ସ୍ୱାର୍ଥପର। ପାଷାଣୀ ଅହଲ୍ୟା ଠାରୁ ହୃଦୟ ପଥର କିଏ ସେ ନୁହଁ ଜନର। ହସିବାକୁ ହେବ ଲୁହକୁ ଲୁଚେଇ, ବଞ୍ଚିବାକୁ ହେବ ନିଜର ଲୁଚେଇ। କହିବି କାହାକୁ ଏଠି, କହିବି କାହାକୁ ଏଠି, ଶୁଣିବ କିଏ?
ତୋ କଥା ଶୁଣିବାକୁ ଯାଏ। ଏ ଟଙ୍କାଟା ମୋ ଦୋକାନ,
ଏ ଟଙ୍କାଟା ମୋ ଦରକାର।
ଏ ଟଙ୍କାରେ ମୋର ଚାକିରି ହବ।
ଏ ଟଙ୍କାରେ ମୋର
ହବ। ତାହେଲେ ବାପାଙ୍କୁ ଡାକ, ଏଇଠି ସମାଧାନ ହେଇଯାଉ।
ଓହୋ, ଟଙ୍କା ଟଙ୍କା ଟଙ୍କା। ଆରେ ପାରିବ ମୋ ମୁହଁରେ ଟିକେ ବିଷ ଦେଇ ପାରିବ?
ବାବା, ଏ କୁମ୍ଭୀର କାନ୍ଦିବା ବନ୍ଦ କରେ। ଏ ଟଙ୍କାଟା ଆମକୁ ଦିଅନ୍ତୁ।
ଆରେ ତୁମେ ମାନେ ପୁଅ ନୁହଁରେ, ତୁମେ ମାନେ ଗୋଟିଏ ଗୋଟିଏ କଂସେଇ। ଆରେ ପୁଅ ଥିଲେ ସେଇମାନେ ରାମଚନ୍ଦ୍ର, ବାପା ଦଶରଥଙ୍କ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ପୁଅ ଥିଲେ ଶ୍ରବଣ କୁମାର, ଯିଏ ଅନ୍ଧ ବାପା ମାଙ୍କୁ କାନ୍ଧରେ ବସାଇ ସାରା ଜୀବନ ପରିବାର ବ୍ରତ କରିଥିଲେ। ପୁଅ ଥିଲେ ଧର୍ମପଦ, ଯିଏ ନିଜ ବାପା ପାଇଁ ନିଜର ଜୀବନ ଉତ୍ସର୍ଗ କରିଦେଇଥିଲେ। ତମେ ଗୁଡାକ ଏମିତି କୁଳାଙ୍ଗାର ବୋଲି ମୁଁ କେବେ ଭାବିନଥିଲି।
ସେ କୁଳାଙ୍ଗାର।
ଚାଲ।
ରହିଛି ରହିଥିବ ଭାବ ଏ ବନ୍ଧନ, ନୁହେଁ ଆଜିର ଏ ଯୁଗ ଯୁଗର ମିଳନ। ରହିଛି ରହିଥିବ ଭାବ ଏ ବନ୍ଧନ, ନୁହେଁ ଆଜିର ଏ ଯୁଗ ଯୁଗର ମିଳନ।
ଓ ଦୀନବନ୍ଧୁ ମହାନ୍ତି, ଓ ଦୀନବନ୍ଧୁ ମହାନ୍ତି, ଦୀନା ଯୁଗରେ ଦୀନା।
କିଏ ଡାକୁଛନ୍ତି? ନମସ୍କାର।
କଣ ଆଜି ନେତ୍ର ନ ଦେଖିଲା ଇରେ ବାପା ମହାନ୍ତି ପୁଅ, ମୁଁ କମ ଖୋଜିଲାଣି ବାପା, ବାପା ଲୋ।
ନମସ୍କାର।
ହଇରେ ବାବୁ, ହଇରେ ବାବୁ, ତୋ କଥାରେ ଖୁସି ହେଇ 5 ଲକ୍ଷ ଟଙ୍କା ଦେଇଛନ୍ତି। ଇଏ କଣ ହିସାବ ଖାତା ବାହାର ନାହିଁ ଲୋ ବାପା, ଟଙ୍କା କଣ ଆଣି? ହଁ, ନେ ଲୋ ବାପା, ନେ
ଏଇ ଶୁଣ ଶୁଣ, 100 ଶ୍ରମିକ ମରିଯାଇଛନ୍ତି ମାନେ ସେ ତେଲା ମୁଁ କେବେ ହେଲେ ଉଠାଇ ପାରିବିନି।
ବାପା। ବାପା, ଘରୁ ବାପା।
ବାହାର ଯା, ବାହାର ଯା ବାହାରୁ, ଆବେ ବାହାର ଯା।
ଟଙ୍କା। ତୁ ଇଏ ଲକ୍ଷ୍ମୀ କି ହତର ହାତ ଛଡା କରୁଛୁ ବାପା? ନେ ବାପାଟା ପରେ।
ହଁ ବାବା, ସେ ଟଙ୍କାକୁ ରଖିଦିଅନ୍ତୁ, ଦେଖିବେ ସବୁ ସମସ୍ୟା ସମାଧାନ ହେଇଯିବ।
ବାପା,
ହଁ ବାପା, ସେ ଟଙ୍କା ରଖିଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
ବାପା, ଆରେଷ୍ଟ କରୁଛି।
ସେ ଟଙ୍କା ଆମେ କେବେ ବାବୁ, ଆମେ ଟଙ୍କା ଚୋରି କରିନୁ। କିନ୍ତୁ ମୁଁ କହୁଛି, ଓହୋ, ସେ ଭୈରବ ବାବୁଙ୍କ ପାଖରୁ ସେ 2 ଲକ୍ଷ ଟଙ୍କା
ମୁଁ ଚୋରି କରିଛି।
ଆରେ,
Constable, arrest him.
ନାଇଁ ସାର୍, ମୁଁ ଆପଣଙ୍କ ହାତ ଧରୁଛି, ଆପଣଙ୍କ ଗୋଡ଼ ଧରୁଛି, ଦୟାକରି ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ଚୋର ଭୂତ ଭାଇଟା, ହଁ, ଗରମ ଖାଉଥିଲୁ।
ସାର୍, ମୁଁ ଭୁଲିଲି ସାର୍, ଆପଣ ଛାଡ଼ି ଦିଅନ୍ତୁ।
ଟିକେ ହବା ମାନେ କଥାବାର୍ତ୍ତା।